ବାବୁ ବାୟକ ହେଉଛି ଭଗବାନଙ୍କର ବିଷ୍ଣୁ ଚକ୍ରମଣ୍ଡଳୀ ବା ମଣ୍ଡଳ। ତ ତା ପୂର୍ବରୁ ଭକ୍ତ ଭଗବାନଙ୍କୁ ସୁନ୍ଦର ଭାବରେ ନିବେଦନ କରୁଛି।
କାଁ ବୋଲିছে?
ତ କେନ୍ତା ମାତ୍ରା ହଉଛେ?
କେନ୍ତା ବଦରେ?
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ ହରି।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଆନନ୍ଦମୟ ସାଗରେ। ବୋଲ ପ୍ରେମାନନ୍ଦ ନିତାଇ ଗୌର। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ ହରି ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି। ବୋଲ ପ୍ରେମାନନ୍ଦ।
ଯେ ଭଗବାନଙ୍କର ବୈଷ୍ଣବ ଚକ୍ର ମଣ୍ଡଳୀ ବା ମଣ୍ଡଳ, ଏହି ମଣ୍ଡଳ ମଧ୍ୟରେ ଦଧିବାମନ ସ୍ୱରୂପ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, 4 କୋଟି ଓଡ଼ିଆଙ୍କର ମଉଡ଼ମଣି ଏ ଜଗତର ନାଥ ଜଗନ୍ନାଥ ମଧ୍ୟ ଅନେକ ରୂପରେ ଆଜି ବିରାଜମାନ କରିଛନ୍। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଭଗବାନଙ୍କର ବିରାଜମାନ ଅଛି। ତ ଆଜି ମଧ୍ୟ ଏଇ ଜାଗାରେ ସମସ୍ତଙ୍କର ସର୍ବେ ବିରାଜମାନ କରିଛନ୍ ଏବଂ ମନୁଷ୍ୟ ରୂପରେ ସମସ୍ତଙ୍କୁ ଦେଖେଇ ହଉଛି। ତ ଏଥିଲାଗି ଶାସ୍ତ୍ର କହୁଛେ, ତ ଭଗବାନ କେନ୍ତା କରି ଅଛନ୍ତି ସୁନ୍ଦର ଭାବରେ ମୋର ପରମ ପୂଜ୍ୟ ଗୁରୁଶ୍ରୀ ରୋହିତ ଅଙ୍କଲଙ୍କର ସୁନ୍ଦର ପଦଟେ ଲେଖା ଅଛି।
ଚାଲିଛେ, ଚାଲିଛେ, ଗୀତ ଚାଲିଛେ, ଗୀତ ଚାଲିଛେ, ଚାଲିଥାଉ।
ଆରେ ତତ୍ର ତିଷ୍ଠାମି ନା କାଣା ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟନାଂ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ନାରଦ।
ଭଗବାନ କହନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଇଁ ବୈକୁଣ୍ଠରେ ବି ନାଇଁନ। ଯୋଗିନାଂ ହୃଦୟନାଂ ଚ, ମୁଇଁ ଗୋଟେ ଯୋଗୀମାନଙ୍କର ହୃଦୟରେ ମଧ୍ୟ ନାଇଁନ ବୋଇଲେ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତମାନେ, ମୋର ପୁତ୍ରମାନେ, ମୋର ସନ୍ତାନମାନେ ମୋର ନାମକେ ଯେନ୍ ଅନୁସରଣ କରୁଥିସନ୍, ମୋର ନାମ ଭଜନ ଯେନ୍ ଜାଗାରେ ଗାଉଥିସନ୍, ମୁଇଁ ସେ ଜାଗାରେ ଥିସି ବୋଲି। ହେଲେ ବି ଆହୁରି ସୁନ୍ଦର ପଦଟିଏ ଭାଗବତରେ ଉଲ୍ଲେଖ ଅଛି। କେନ୍ତା? ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର।
ଭଗବାନ ସୁନ୍ଦର ପଦଟେ କହିଲେ କାଣା? ମୋର ଭକ୍ତମାନେ ଯେନ୍ ଜାଗାରେ ମୋର ନାମ ଗାଉଥିସନ୍, ମୁଇଁ ସେନେ ଥିସି ବୋଇଲେ। କିନ୍ତୁ ଆହୁରି ପଦଟେ ଲେଖିଲେ କାଣା? ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ।
ବସନ୍ତି ଅନାଦି କାରଣ, ବସନ୍ତି ଅନାଦି କାରଣ।
ସକଳ ଦେହେ ନାରାୟଣ
ବସନ୍ତି ଅନାଦି କାରଣ, ବସନ୍ତି ଅନାଦି କାରଣ।
ତ ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ।
କାରଣ।
କିନ୍ତୁ ତାର ଆଗରୁ ଭଗବାନ କହୁଥିଲେ, ମୋର ଭକ୍ତମାନେ ଯେନ୍ ଜାଗାରେ ଗାନ କରୁଥିସନ୍, ମୁଇଁ ସେ ଜାଗାରେ ଥିସି।
ହଁ ବୋଲିଥିଲେ,
କିନ୍ତୁ ଭଗବାନ ପୁନର୍ବାର କହିଲେ ନାଇଁ, ସର୍ବଭୂତାନାଂ ହୃଦୟ ତିଷ୍ଠତି ଅର୍ଜୁନ, ମୁଇଁ ସର୍ବଭୂତରେ ବିରାଜମାନ କରିଛେ। ଅତ୍ର ତତ୍ର ସର୍ବତ୍ର। ଭଗବାନ କେ ଯେନ ଦେଖିଲେ ସେନେ ଥିସନ୍। କିନ୍ତୁ ଭଗବାନ କହୁଛନ୍ତି, କିନ୍ତୁ ମୋର ସେ ଜାଗାରେ ମନ ନେଇଥାଏ। ଆଉ କେନ୍ତା ଲେଖିଲେ? ମୋର ଭକ୍ତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଜଗତ ପବିତ୍ର, ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର।
ଆଉ କେନ୍ତା? ମୋର ଭକତ ତ ଭଗବାନ କହିଲେ, ମୋର ଭକତ ଯହିଁ ବସେ, ସକଳ ତୀର୍ଥ ତାର ପାଶେ। ଆଜି ଯେହେତୁ ଆଜି ମାଙ୍କର ପାଖରେ ବସିଛାଁ, ଏବଂ ଭଗବାନଙ୍କ ଧ୍ୟାନ କରୁଛନ୍। ଇନେ ସାଧୁ ସନ୍ଥମାନେ ସବୁ ଏଇ ଜାଗାରେ ଉପସ୍ଥିତ ଅଛନ୍। ତ ନିହାତି ଭାବରେ ଏଇ ଜାଗାରେ ଭଗବାନଙ୍କର ମନ ମଧ୍ୟ ଅଛେ ଆଉ ଗୋଟେ ସୂକ୍ଷ୍ମ ରୂପରେ ଭଗବାନ ବିରାଜମାନ କରିଛନ୍। ତ କେନ୍ତା ମତେ ଏବଂ ଯେନ୍ ଜାଗାରେ ଭଗବାନ ବିରାଜମାନ କରିଛନ୍, ଏଇଟା ଗୋଟେ ହଉଛି ଭାଇ ମଣ୍ଡଳ। ଆଉ ଏଇ ଯତ୍ର ମଣ୍ଡଳୀ ବା ସଭାରେ ଏଇଟା ଦେବସଭା ମଧ୍ୟ କୁହାଯାଇଥିସି। ତ ଏ ସଭାରୁ ପାର ହେବାର ଲାଗି ଆମକେ ନିହାତି ଭାବରେ ନାମଟି ଦରକାର। ଯେନ୍ତା କଥାରେ ଅଛି କାଣା, ଜଞ୍ଜାଳ ଜାଳ ରୂପେଣମ କାଳ ରୂପେଣମ ତ ଜଞ୍ଜାଳ ଜାଳ ରୂପେଣମ କାଳ ରୂପେଣମ ହେବନା। ତ ଏ ଜଞ୍ଜାଳ ହଉଛି ବାବୁରେ ଜାଲେ, କାଳ ହଉଛି ଭୀମ ସହିତ ସମାନ। ତ ଏ ଭବରୂପକ ସାଗରରୁ ମୁକ୍ତି ହେବାର ଲାଗି ହେଲେ ଭଗବାନଙ୍କ ନାମକୁ ଅନୁସରଣ କରବାର ଅଛି। ତ କେନ୍ତା ଏବଂ ଶାସ୍ତ୍ର ଏବଂ କବିମାନେ କହିଯାଇଛନ୍, ଏ ପୃଥିବୀ ପୃଷ୍ଠରେ ସାତଟା ସିନ୍ଧୁ ବା ସାତଟା ସମୁଦ୍ର ଅଛି। ଏଇ ସଭାରେ ମଧ୍ୟ ସାତ ଭାଗରେ ବିଭକ୍ତ କରାଯାଇଛି। ତ କେନ୍ତା ଅଛି, ମୋର ପରମ ପୂଜ୍ୟ ଗୁରୁ ଶ୍ରୀ ସୁନ୍ଦର ଶ୍ଲୋକ ଲେଖିଲେ। ତ କେନ୍ତା ଲେଖିଲେ? ବିଦ୍ୟାନ୍ତ କବୟ ଭଟ୍ଟା ଗାୟକ ପରିହାର। ଆରେ ସଭା ସଭା ବାବୁରେ। ତ ଭାଇ ସରୁ ଓ ସରୁ କେନ୍ତା ଅଛି? ଆରେ ଯେଉଁ ପାଠେ
କେନ୍ତା ବୋଲେ?